ଓଡ଼ିଶା ପରିବେଶ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। କୋରାପୁଟରେ ଆସନ୍ତା ଡିସେମ୍ବର ମାସରେ ଓଡ଼ିଶା ପରିବେଶ କଂଗ୍ରେସର 13ତମ ଜାତୀୟ ସମାବେଶ ଆୟୋଜନ କରାଯିବ ବୋଲି ସ୍ଥାନୀୟ କୋଟସ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆସନ୍ତା ଡିସେମ୍ବର ମାସର 21ରୁ 23 ତାରିଖ ଦିନ ଓଡ଼ିଶା ପରିବେଶ କଂଗ୍ରେସର ଜାତୀୟ ସମାବେଶ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେବ ବୋଲି ସାଙ୍ଗଠନିକ ସମ୍ପାଦକ ସୁଦର୍ଶନ ଦାସ ସୂଚନା ଦେଇଛନ୍ତି। ଏହି ବୈଠକରେ ଓଡ଼ିଶା ପରିବେଶ କଂଗ୍ରେସର ସମ୍ପାଦକ ଭୃଗୁ ବକ୍ସିପାତ୍ର ଯୋଗଦେଇ ଆଦିବାସୀ ହିଁ ପରିବେଶର ସୁରକ୍ଷାର ପ୍ରହରୀ, ଯେଉଁଠାରେ ଆଦିବାସୀ ଅଛନ୍ତି ସେହିଠାରେ ହିଁ ପରିବେଶ ଆଜି ପର୍ଯ୍ୟନ୍ତ କିଛି ପରିମାଣରେ ସୁରକ୍ଷିତ ହୋଇ ରହିଛି ବୋଲି ମତ ରଖିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସାମାଜିକ କର୍ମୀ ଉମି ଡାନିଏଲ, ପରିବେଶ ବିଶେଷଜ୍ଞ ଜୟକୃଷ୍ଣ ପାଣିଗ୍ରାହୀ, ରୂପକ ତୁରୁକ, ବିଜୟ କୁମାର ମିଶ୍ର, ଶରତ ପଟ୍ଟନାୟକ, ଅଶ୍ୱିନୀ ପଟ୍ଟନାୟକ ପ୍ରମୁଖ ସମାଜସେବୀଙ୍କ ସହ କୋଟସର ଗୋପୀନାଥ ପ୍ରଧାନ, ଡ. ପ୍ରଦୀପ କୁମାର ବେହେରା ଓ ଡ. ନରେନ୍ଦ୍ର ରଥ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶା ପରିବେଶ କଂଗ୍ରେସ ତାର 13ତମ ଅଧିବେଶନ କୋରାପୁଟ ଠାରେ କରିବ। କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଏକ କାର୍ଯ୍ୟକ୍ରମ ହେବ 3 ଦିନ ଧରି, ଡିସେମ୍ବର 21, 22 ଏବଂ 23। ଗତ 12 ବର୍ଷ ଧରିକି ଓଡ଼ିଶା ପରିବେଶ କଂଗ୍ରେସ ଓଡ଼ିଶାର ବୁଦ୍ଧିଜୀବୀ, ବୈଜ୍ଞାନିକ, ଗବେଷକ, ଛାତ୍ର ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ ନେଇକି ଗୋଟେ ପ୍ଲାଟଫର୍ମ ସୃଷ୍ଟି କରୁଛି, ଯେଉଁ ପ୍ଲାଟଫର୍ମରେ କି ପରିବେଶକୁ ନେଇକି ଚିନ୍ତନ ହେଉଛି ଏବଂ ବର୍ତ୍ତମାନର ଯେଉଁ ଜଳବାୟୁ ପରିବର୍ତ୍ତନର ଯେଉଁ ଘନଘଟା, ତାକୁ ସାମ୍ନା କେମିତି କରିବା, ଆମ ପରିବେଶକୁ ସୁରକ୍ଷା କେମିତି ଦେଇପାରିବା ଏବଂ ଏ ଧରାକୁ, ଏ ଧରା ଥରେ ମାତ୍ର, ଏ ଧରା ଆଉ ଆସିବନି, ଏ ଧରାକୁ କେମିତି ଆମେ ପ୍ରୋଟେକ୍ସନ୍ ଦେଇପାରିବା, ତାକୁ ନେଇକି ଆମେ ଆଲୋଚନା କରିକି ଆସୁଛୁ। ଚଳିତ ବର୍ଷର ବିଷୟବସ୍ତୁ ହେଉଛି ଆଦିବାସୀ ଓ ପରିବେଶ। ପରିବେଶକୁ ଯଦି କେହି ସବୁଠୁ ବେଶୀ ସୁରକ୍ଷା ଦେଉଥାଏ, ସେ ହେଉଛି ଆଦିବାସୀ। ଆଦିବାସୀମାନଙ୍କର ସଂସ୍କୃତି, ଆଦିବାସୀମାନଙ୍କର ଜୀବନଶୈଳୀ, ଆଦିବାସୀମାନଙ୍କର ଗୀତ, ନାଚ ସବୁ ଭିତରେ ପ୍ରକୃତି ଉକୁଟି ମାରେ। ଆଉ ସେଇ ଆଦିବାସୀକୁ ନେଇକି ଆମେ ପରିବେଶ କଥା ଚିନ୍ତା କରୁଛେ, କ'ଣ ପ୍ରତିକୂଳ ପ୍ରଭାବ ପଡ଼ୁଛି ବର୍ତ୍ତମାନର ପରିବେଶର ଯେଉଁ ଅବକ୍ଷୟ ହେଉଛି ଆଦିବାସୀମାନଙ୍କ ଜୀବନ ଉପରେ, ଆଉ ଆଦିବାସୀମାନେ କିଭଳି ଭାବରେ ପରିବେଶକୁ ସୁରକ୍ଷା ଦେଉଛନ୍ତି, ୟାକୁ ନେଇକି ଆମେ ଆହ୍ୱାନ କରୁଛୁ। ଯେଉଁ ବିଭିନ୍ନ ରିସର୍ଚ୍ଚ ପେପର ଆହ୍ୱାନ କରୁଛୁ, ତାକୁ ଆମେ କମ୍ପାଇଲ୍ କରିବୁ। କମ୍ପାଇଲ୍ କରିକି ତାକୁ ଆମେ କନଫରେନ୍ସ ପ୍ରୋସିଡ଼ିଂସ୍ ହିସାବରେ ଆମେ ସେଦିନ ଉନ୍ମୋଚନ କରିବୁ ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ। ତା ସହିତ ଗୋଟେ ଚିଲଡ୍ରେନ୍ସ ଏନଭାୟରନମେଣ୍ଟ କଂଗ୍ରେସ, ପିଲାଙ୍କ ପରିବେଶ କଂଗ୍ରେସ, ଯେଉଁଠି ସ୍କୁଲ ପିଲାମାନେ, କଲେଜ ପିଲାମାନେ ସେମାନେ କମ୍ପିଟିସନରେ ଭାଗ ନେବେ, ସେମାନେ ଆର୍ଟ କରିବେ, ସେମାନେ ଗୀତ ଗାଇବେ, ସେମାନେ ବିଭିନ୍ନ ପ୍ରକାର ଡିବେଟ୍ କରିବେ। ଉଦ୍ଦେଶ୍ୟ ହେଉଛି ଛୋଟ ପିଲାମାନଙ୍କ ଭିତରେ ପରିବେଶକୁ ନେଇକି ଚିନ୍ତନଟାକୁ ଏବେଠୁ ବଢ଼ାଇବା।
ଆଦିବାସୀ ଯେଉଁ ନୂଆ ଜେନେରେସନର ଆଦିବାସୀମାନଙ୍କ ପାଖରେ ବି ପୁରୁଣା ଆଦିବାସୀ ବ୍ୟବସ୍ଥାର ବା ସଂସ୍କୃତିରେ ପରିବେଶ ସବୁଠାରୁ ବଡ଼ ମୂଳ କଥା ଥିଲା। ଆଦିବାସୀଙ୍କର ଲୋକ କଥାରେ, ଆଦିବାସୀଙ୍କର ସଂସ୍କୃତିରେ, ଆଦିବାସୀଙ୍କର ଗୀତରେ, ଆଦିବାସୀଙ୍କର ଗାଥାରେ, ଦୈନନ୍ଦିନ ଜୀବନ ଯାପନ କରୁଥିବାର ପ୍ରଣାଳୀରେ ପରିବେଶ ମୂଳ କଥା ଥିଲା। ଏ କଥା ହୁଏତ ନୂଆ ପିଢ଼ିର ଆଦିବାସୀ ପିଲାମାନେ ବି ଜାଣିନାହାନ୍ତି। ସେଇଟା ବି ଜଣେଇବା, ମନେ ପକେଇବା ଏବଂ ତାକୁ ହିଁ ସାରା ପୃଥିବୀ ଆପଣେଇବା ଆରମ୍ଭ କରିଛି। କ୍ଲାଇମେଟ୍ ଚେଞ୍ଜ ସବୁଠାରୁ ବଡ଼ ସବଜେକ୍ଟ। କ୍ଲାଇମେଟ୍ ଚେଞ୍ଜରେ ଏଠିକାର ଆଦିବାସୀ ପ୍ରଣାଳୀର ଯେଉଁ ମୂଳ ବ୍ୟବସ୍ଥାଟା ହିଁ ସବୁଠାରୁ ବଡ଼ ମୂଳ ଆଧାର। ଏ କଥାଟା ଜେନେରେସନକୁ ଜଣାଇବା ହେଉଛି ସମାଜର ଦାୟିତ୍ୱ। ତାର କାମ ଓଡ଼ିଶା ଏନଭାୟରନମେଣ୍ଟ କଂଗ୍ରେସ କରିବ।